ଓଡ଼ିଶାର ଲଗାତାର ଭାବରେ କେନ୍ଦ୍ର ପାଖରେ ଆମର ଦାବି ଅନୁରୋଧ ସବୁ ରହି ଆସୁଛି, ଯୋଉଥିପାଇଁ କି ଆମେ ସେ ଉପା ହଉ, ଏନଡିଏ ହଉ, ଯେ ଓଡ଼ିଶା ଭଳିଆ ରାଜ୍ୟ ଯଦି ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏଇ ନୂଆ ଶତାବ୍ଦୀରେ ଆମେ ପର କ୍ୟାପିଟାଠୁ ଆରମ୍ଭ କରି ତାର ଇନକମ୍, ମୁଣ୍ଡ ପିଛା ଆୟ ବୃଦ୍ଧିଠୁ ଆରମ୍ଭ କରି ଆମେ ଭିତ୍ତିଭୂମିଠୁ ନେଇକରି ଗୋଟେ ବାତାବରଣ ଆମେ କରିଛେ, ଯୋଉଠି ଇନଭେଷ୍ଟମେଣ୍ଟ କ୍ଲାଇମେଟ ରହୁଛି ଏବଂ ସେଠି ଆମେ ଦାରିଦ୍ର୍ୟକୁ ହ୍ରାସ କରିଛେ ଏବଂ ସ୍ୱାସ୍ଥ୍ୟର ଯୋଉ ଅବସ୍ଥା ଥିଲା ତା ଦେହରେ ଆମେ ଖର୍ଚ୍ଚ ବି ଅଧିକା କରୁଛେ ଆମେ ଜିଡିପିର ଜିଏସଡିପିର ସେୟାରରେ ଅନ୍ୟ ଷ୍ଟେଟ୍ ସାଙ୍ଗରେ। ତେଣୁ ଓଡ଼ିଶାକୁ ଗୋଟେ ଜମ୍ପ କରିବା ପାଇଁ, ଅନ୍ୟ ଉନ୍ନତ ରାଜ୍ୟର ସମକକ୍ଷ ହେବା ପାଇଁ ଯୋଉ ମୁଣ୍ଡ ପିଛା ପଞ୍ଜାବ, ମହାରାଷ୍ଟ୍ର ଭଳିଆ ରାଜ୍ୟର, ଆମକୁ ଗୋଟେ ସ୍ପେଶାଲ ଡିସ୍ପେନ୍ସେସନ ଦରକାର। ସ୍ୱତନ୍ତ୍ର ପ୍ରଦେଶ ଯଦି ନ ହଉଛି, ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ତାହେଲେ ଆମକୁ ସ୍ୱତନ୍ତ୍ର ଅନୁଦାନ ସେଥିପାଇଁ ଦରକାର। ତାହେଲେ ଓଡ଼ିଶା ବି ଭାରତ ମାତାର ଗୋଟେ ଅଙ୍ଗ ଏବଂ ତାର ମଧ୍ୟ ଅଭିବୃଦ୍ଧି ଧାରା ଯୋଉ ଅଛି, ସଫଳତା, ସେଇଟା ଉଚ୍ଚତର ସୋପାନକୁ ଯାଇପାରିବ। ଇଣ୍ଟରଷ୍ଟେଟ୍ ରିଭର ତାର ପ୍ରବାହ ହଉଛି, ଅନ୍ୟ କଥା ହଉଛି, ସେଥିପାଇଁ ଯୋଉ ତାର ଦରକାର ଚିହ୍ନଟ କରି ଏବଂ ସେଥିପାଇଁ ଯୋଉ ବଡ ଆମର ଯୋଉ କନେକ୍ଟିଭିଟି ଥିଲା ଯେ ନ୍ୟାସନାଲ ୱାଟର ଗ୍ରିଡ୍ ଏବଂ ଅନ୍ୟ ସବୁଠି ଲାଗିବ, ସେଥିପାଇଁ କିଛି ଅନୁଦାନର ବ୍ୟବସ୍ଥା ନାହିଁ। ନ୍ୟାସନାଲ ୱାଟର ଗ୍ରିଡ୍ ନହେଲେ ବି ଆମକୁ ଆମ କନଜର୍ଭ କରିବା ପାଇଁ ଏବଂ ତାକୁ ଦବା ପାଇଁ ଯେଭଳିଆ ଅନ୍ୟ ଷ୍ଟେଟ୍ରେ ଉପରେ ବନ୍ଧ କରୁଛନ୍ତି, ଆମକୁ ସେଠି ନ୍ୟାୟ ମିଳିବା ଦରକାର ଏବଂ ସେଥିପାଇଁ ବିଗ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ପାଇଁ ସେଠି ବି ସହାୟତା ଦରକାର। ଆମର ଯୋଉ ଡେନ୍ସିଟି ଅଛି, ରେଲୱେ ଡେନ୍ସିଟି ହିଷ୍ଟୋରିକାଲି ଆମର ଯୋଉ କମ୍ ଅଛି ବ୍ରିଟିଶ ବେଳୁ, ସେଥିପାଇଁ ଯଦିଓ ଅଧିକା ଅଧିକା ବଢୁଛି ରେଲୱେରେ ଅନୁଦାନ, ତେଣୁ ଆମେ ନିଶ୍ଚୟ ଆମର ଆଶା ଯେ ଅନ୍ତତଃ ପକ୍ଷେ at par with neighbouring states ଆମର ରେଲୱେ ଡେନ୍ସିଟି ପାଇଁ ଯେତିକି ଅର୍ଥ ଆବଶ୍ୟକ ସେତିକି ମିଳୁ ଏବଂ ଆମର ଦାରିଦ୍ର୍ୟ ପରେ ତାକୁ ଗ୍ରୋଥକୁ ସଷ୍ଟେନେବଲ କରିବା ପାଇଁ ଦାରିଦ୍ର୍ୟ ହ୍ରାସ ପରେ ଆମକୁ ସେ ଯୋଉ ଓଡ଼ିଶା ସରକାରଙ୍କୁ ସ୍ପେଶାଲ ମିଳୁ, ସହାୟତା ମିଳୁ, ଡିସ୍ପେନ୍ସେସନ ମିଳୁ। କାହିଁକିନା ଅନେକ ଜାଗାରେ ଏଇ ଦେଖାଯାଉଛି 60-40 ହେଇଗଲା ପରେ ଯୋଉଟା ଆମର ଅନୁନ୍ନତ ଅଞ୍ଚଳ, ବ୍ୟାକୱାର୍ଡ ଅଞ୍ଚଳ, କେବିକେଠୁ ଆରମ୍ଭ କରି ସେଗୁଡାକରେ ଆମର ଯେତିକି ଆମର ଯୋଉ ଷ୍ଟ୍ରାଟେଜି ଥିଲା, ଇଣ୍ଟରଭେନସନ ଯୋଉଗୁଡା ଥିଲା, ସେଗୁଡା ବ୍ୟାଘାତପ୍ରାପ୍ତ ହଉଛି।